ना एक दिन ये कहानी बनेगी, राजा मैं तेरा तू रानी बनेगी। हाँ, एक ना एक दिन ये कहानी बनेगी, राजा मैं तेरा तू रानी बनेगी। हो लाइट सुनू भी पायलिया तोरो छम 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 छम।
ତପି ମିଶ୍ର, ତୋର ଯେଉଁ ବାଳ ଡ୍ୟାନ୍ସ, ତୋତେ ଡ୍ୟାନ୍ସ ବି ଜଣା ନାହିଁ। ତୁ ଗୋଟେ କାମ କର, ମାଳି ସାହି ପଳା, ସେଇଠି ପୁଳା ପୁଳା ମିଳିବ ପଇସା। ଝିଅ ବେପାର କର, ଝିଅ ଧନ୍ଦା କର, ଏଠି ବହୁତ ପଇସା ମିଳିବ। ଆଉ ୟା ଗୀତ ତା ଗୀତ କପି କରିକିରି ଗୀତ ଗାଉଛୁ, ପର ଲେଖାରେ ତୁ ଗୀତ ଗାଉଛୁ, ତୋତେ ଶଳା କିଛି ଜଣା ନାହିଁ। ଚାଲ କଟ୍।
ଶୁଣ, ତତେ ଗୋଟେ ଜିନିଷ, ଗୋଟାଏ ଜିନିଷ କହୁଛି ଶୁଣୁ। ତୁ ବ୍ରାହ୍ମଣ ଛୁଆ, ତୋର ପଇତା ଅଛି ରେ?
ନା, ମୋର ପଇତା ଥାଉ ନଥାଉ, ମୁଁ ବ୍ରାହ୍ମଣ ଛୁଆ ସହିତ ଆରେ ଛୋଡ଼, ତମେ ବସ।
ଆଉ ତ ପ୍ରଥମ ତ ଭୁଲ ସେଇଟା କରୁଛୁ। ଆଉ ଧନ
ତମେ ବସ, ବସ, ଶୁଣ।
ବସ।
ତୁ ଯେତେବେଳେ ଆସିଲୁ ବାପା, ତୋ ବିବେକକୁ ପଚାର।
ନା, ମତେ ବିବେକ।
ବବି ମିଶ୍ର ଭାଇ, ଯାହା କହିଲ ପରଫେକ୍ଟ କଥା କହିଲ। ଇଏ ସତରେ ବାଭୁଣ ତ କ୍ୱେଶ୍ଚିନ୍ ମାର୍କ।
ଆମେ ଯଦି ହିନ୍ଦୁ ଏକଜୁଟ ହବୁ, ଏବେ ସମ୍ଭାଳି ପାରିବ ତ? ବାଲେଶ୍ୱରରୁ ଯଦି ଝଗଡ଼ା ଆରମ୍ଭ ହେଲା କି ଏଠୁ ଯଦି କୌଣସି ଗଣ୍ଡଗୋଳ ସୃଷ୍ଟି ହେଲା, ସମ୍ଭାଳି ପାରିବ ତ ଭାଇ? ମନେ ରଖିଥିବ, ଆମେ ବାଲେଶ୍ୱରିଆ 01, ତାପରେ ତୁମେ 02। ଆଉ ଆମେ ଏଠିକାର ବାସିନ୍ଦା, ତମ ଭଳିଆ ଉଠା ଚୁଲିଆ ନୁହଁ, ଉଠିକି ଆସିକି ଏଠି କୋଉଠି ରହିଛୁ।
ଏଠି ଜିଲ୍ଲା ଜିଲ୍ଲା ଭିତରେ ଝଗଡ଼ା ହଉଛ କ'ଣ ପାଇଁ ବେ? ମାନେ ସିଏ କହୁଛି ମୁଁ ବାଲେଶ୍ୱରିଆ, ଛୋଟ ଛୁଆ ଭଳିଆ କ'ଣ ପାଇଁ ଏମିତି ହଉଛ? ଆମେ ଓଡ଼ିଆ, ଓଡ଼ିଶା ଛୁଆ, ବୁଝିଲୁ? ଓଡ଼ିଆ ଛୁଆ, ଓଡ଼ିଆ ଗର୍ବ କରିବା କଥା ଆମେ ଓଡ଼ିଶାରେ ରହିକିରି। ଶଳେ ଝଗଡ଼ା ଲାଗୁଛ, ମୁଁ ବାଲେଶ୍ୱରିଆ, ସିଏ କହିବ ମୁଁ ଭୁବନେଶ୍ୱରିଆ। ଆବେ ଓଡ଼ିଶା, ବୁଝିଲୁ? ଶଳା କୁଆଡ଼ୁ କୁଆଡ଼ୁ ଆସିଛ ବେ ସବୁ।
ଧର୍ମକୁ ଯିଏ ରକ୍ଷା କରିବ, ଧର୍ମ ତାର ରକ୍ଷା କରିବ। ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି।
ତ ଭାଇ ତ କହୁଛି ବାଲେଶ୍ୱରିଆ ମୁଁ, ତୁ କହୁଛୁ ମୁଁ ମୋ ପଛପଟେ ହିନ୍ଦୁ ଅଛନ୍ତି। ଆବେ ତୁମେ ଦୁଇ ଭାଇ କ'ଣ ଧର୍ମ ଧର୍ମକୁ ଲଢ଼େଇ କରିବ କି ବେ? ସବୁ ଧର୍ମ ଭାଇ ଭାଇ, ବୁଝିଲୁ? ଏଠେ ଓଡ଼ିଶାରେ ସଭିଏଁ ମିଶିକିରି ଚଳତି। ତୁମେ ଦୁଇ ଭାଇ ହିନ୍ଦୁ ଆଉ ଖ୍ରୀଷ୍ଟିଆନକୁ ମାନେ ଲଢ଼େଇ କରଉଛ, ବୁଝିଲ? କିଛି ଏଠେ ଦରକାର ନାହିଁ। ସବୁ ଫାଷ୍ଟ ଆମେ ମଣିଷ ଛୁଆ, ବୁଝିଲ? ମଣିଷ ସେଇଟା ମନେ ରଖିଥ। କାହାରି ଧର୍ମକୁ ଆମେ ଖରାପ କରିବା ନାହିଁ କି କାହାରି ଧର୍ମକୁ ଆମେ ଖରାପ ଭାଷା କହିବା ଆମ ଓଡ଼ିଶାରେ ଏଇଟା ଚାଲେ ନାହିଁ, ବୁଝିଲ? କାହାରି ସବୁ ଧର୍ମ ସବୁ ଜାଗାରେ ଠିକ୍। ତା ଖ୍ରୀଷ୍ଟିଆନ ତା ଧର୍ମ ସିଏ ଠିକ୍, ହିନ୍ଦୁ ତା ଧର୍ମ ଠିକ୍। ମୁଁ ବି ଗୋଟେ ହିନ୍ଦୁ, ତା ମାନେ ନାହିଁ ଯେ ମୁଁ ଖ୍ରୀଷ୍ଟିଆନକୁ ଗାଳି କରିବି କି ଶିଖ ସାଇ ଯେଉଁ ଅଛନ୍ତି ତାଙ୍କମାନଙ୍କୁ ମୁଁ ଗାଳି କରିବି, ହଁ, ମୁସଲିମକୁ ମୁଁ ଗାଳି କରିବି। ମୁଁ ହିନ୍ଦୁ ବୋଲି ସବୁ ଗାଳି କରିବା ଲାଗି ଏଠିକି ଆଇଛି? ଆଁ ହିନ୍ଦୁ ସବୁକୁ ସମ୍ମାନ ଦିଏ, ବୁଝିଲୁ? ଆଉ ତୁମ ଦୁଇ ଭାଇ ଜାତି ଜାତି ଭିତରେ ଲଢ଼େଇ କରିବା ଏଇଟା କ'ଣ ଠିକ୍? ଭାଇମାନେ ସବୁ କମେଣ୍ଟ ବକ୍ସରେ ଜଣେଇବେ, ତୁମ ମତାମତ ଦେବେ। ଏଇ ଦୁଇ ଭାଇକୁ କ'ଣ କରିବା କଥା କମେଣ୍ଟ ବକ୍ସରେ ଜଣେଇବେ। ଆମେ ହିନ୍ଦୁ ଗର୍ବ କରିବା କଥା, ସବୁ ଧର୍ମକୁ ଆମେ ସମ୍ମାନ ଦେବା କଥା। ସେ ମୁସଲିମ ହେଇଥାଉ, ସେ ଖ୍ରୀଷ୍ଟିଆନ ହେଇଥାଉ, ଯିଏ ବି ହେଇଥାଉ, ସବୁ ଭାଇ ଭାଇ। ଏ ଦୁଇ ଭାଇ ଶଳେ ଓଡ଼ିଶାକୁ ବର୍ବାଦ କରିସାରିଲେ ନା। ହିନ୍ଦୁ ୟାକ ମାନେ ହିନ୍ଦୁ ମୋତେ ଲାଗୁନାହିଁ ୟାକ ମାନେ ହିନ୍ଦୁ। ଶଳେ ଝଗଡ଼ା ଲଗାଉଛ ଆଉ ଗୋଟେ ଗୀତ ବି କପି କରୁଛ, କାହା ଗୀତ ଲେଖାରେ ତୁମେ ଗାଉଛ।
ଆମେ ବି ଏବେ ଚେଷ୍ଟା କରିବା, ଆମେ ବି ଏକ ହବୁ। ଆମେ ବି ହିନ୍ଦୁ ଭାଇମାନେ ସବୁ ହାତ ଯୋଡ଼ି ଆପଣ ଅନୁରୋଧ କରୁଛୁ, ଆପଣ ସମସ୍ତେ ଏକ ହବୁ। ଆମେ ବି ତାଙ୍କ ପ୍ରତି ସ୍ୱର ଉତ୍ତୋଳନ କରିବା, ଆମେ ବି ତାଙ୍କୁ ଛାଡ଼ିବାନି।
ମୋ ପଛପଟେ ହିନ୍ଦୁ କ'ଣ ପାଇଁ ରହିବେ ବେ? ହଳିଆ ଭାବିଛ? ହିନ୍ଦୁ ଧର୍ମକୁ ହଳିଆ ଭାବିଛ ନା କ'ଣ ବେ, ଯେ ତୁମ ପଛପଟେ ହିନ୍ଦୁମାନେ ରହିବେ? କୁଆଡ଼ୁ ଆସିଛ ବେ? ଗାଁ ଆଡ଼ୁ ପଳେଇ ଆସିଛ କି?
ତାଙ୍କ ସାନ ଭାଇ ଆମ ପାଖରେ ଅଛନ୍ତି ଏବଂ ତାଙ୍କର କ'ଣ ପ୍ରତିକ୍ରିୟା ଅଛି ସେ ବାବଦରେ ଥରେ ଆସନ୍ତୁ ପଚାରି ବୁଝିବା।
ଶିବ ତାଣ୍ଡବଟା କ'ଣ ସିଏ ନିଜେ ଲେଖିଛନ୍ତି? ଆପଣ ଶିବ ତାଣ୍ଡବ ବହିଟା ଆଣିକି ଦେଖୁନାହାନ୍ତି, ଶିବ ତାଣ୍ଡବର କିଏ ଲେଖିଛି? ତା ଲେଖା ହେଇଛି, ତା ଲେଖା ହେଇଛି ଶିବ ତାଣ୍ଡବ।
ଆବେ ତୁ ତ ଦାନ୍ତ ଛୁଡ଼ି ଛୁଡ଼ି ବହୁତ କଥା କହୁଛୁ। ମୋ ଭାଇ, ତୋ ଭାଇ ଲେଖିଥିବ ଗୀତଟା କହୁନୁ ଶଳା। ସେ ଝିଅ ଲେଖିଛି ନା ବେ ତୋ ଭାଇ ଲେଖିଛି? ନାଇଁ, ତୋ ଭାଇ ଲେଖିଦେଇଛି ଆଉ ତୁ ଶଳା ଆସିକି ଭୁକୁଛୁ ମିଡ଼ିଆରେ। ନାଇଁ, କୁଆଡ଼ୁ ଆସିଛ? ଏଇ ଦୁଇ ଭାଇକୁ ଗୋଟେ କଥା କହିକି ଯିବି, ଯେମିତି ଆମ ଗାଁ ଗାଁରେ ଚାଲିଛି, ଯେମିତି ଛୋଟ ଜାତି ବଡ଼ ଜାତି ଯେମିତି ଚାଲିଛି, ଧର୍ମ ପରେ ଯିବା, ଆଗ ଜାତି ଆଗ ଗାଁରେ କେମିତି ଚାଲିଛି ସେଇ କଥା କଥା ହେବା, ତାପରେ ସେଠୁ ଧର୍ମ ଆଡ଼େ ଯିବା। ଯେମିତି ପାଣ, ହାଡ଼ି, କୁଲ୍ହ, କିଷାନ ଯେତେ ବି ଆଦିବାସୀ ରହିଲେ, ସବୁ ବଡ଼ ଜାତିମାନେ ଛୋଟ ଚିନ୍ତାଧାରା ଦେଖି ମାନେ ଭାବନ୍ତି ଛୋଟ ଛୋଟ ଜାତି ବୋଲି। ସେମିତି ୟାକମାନେ ଧର୍ମ ବି ଭାବୁଛନ୍ତି ଆମେ ଏମିତି କଲେ ଝଗଡ଼ା କରେଇଲେ ହବ। ମାନେ ଏଇଟା ସବୁ ଭୁଲ କଥା। କ'ଣ ଚାହୁଁଛନ୍ତି ଦୁଇ ଭାଇ ଯେ ଛୋଟ ଜାତି ଆଉ ବଡ଼ ଧର୍ମ ଏରା ଦେଖିଲେ କ'ଣ ହେବ? ଆମେ ଫାଷ୍ଟ ତ ମଣିଷ ଛୁଆ, ତାପରେ ଯେଉଁ ଆଡ଼େ ଯେଉଁ ଜାତି ଯେଉଁ, ଆଗ ନିଜର ମନରୁ ଭାବିନିଅ ଯେ ମୁଁ ଗୋଟେ ମଣିଷ, ଜନ୍ମ ହେଇଛି ମଣିଷ, ତ ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଧର୍ମ ଏଠେ କି ଜାତି ବଡ଼ ନୁହେଁ, ଆଗ ମଣିଷ ବଡ଼। ତ ୟାକ ମାନେ ସବୁ ଏଇ ଯେଉଁ କାମ କରୁଛନ୍ ସବୁ ଦୁଇ ଭାଇ ଯାକ, କ'ଣ ଶିଖିବାକୁ ମିଳିଲା ଆଙ୍କୁ? ଏଟେ ଜାତିରେ ଯେମିତି ଗାଁ ଗାଁରେ ଚାଲେ ଝଗଡ଼ା, ସେମିତି ଧର୍ମକୁ ଧର୍ମକୁ ନେଇକିରି ଝଗଡ଼ା ଚଲଉଛନ୍। ତ ଛୋଟ ଛୁଆ କ'ଣ ଶିଖିବେ? ହେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ। ଆଉ ୟାକମାନଙ୍କୁ କର୍ଣ୍ଣମୂଳିଆ କର୍ଣ୍ଣମୂଳିଆ ଖାଲି ଗାଲକୁ ଗାଲ ସେକିବା କଥା ଦୁଇ ଭାଇକୁ। ଯେମିତି ଗାଁରେ ଝଗଡ଼ା ଲାଗତି, ଛୋଟ କାଷ୍ଟ ବଡ଼ କାଷ୍ଟ ଦେଖେଇ ହୁଅତି, ସେମିତି ୟାକମାନେ ଧର୍ମକୁ ଧର୍ମ ଏଇନା ଦେଖେଇ ହେଉଛନ୍। ଏଇଟା ଭୁଲ କଥା। ମୁଁ କହିଲି ନା, ଫାଷ୍ଟରୁ କହୁଛି ନା, ମଣିଷ ହିଁ ଇମ୍ପୋର୍ଟାଣ୍ଟ ଏଠେ। ମଣିଷ କେମିତି ଲୋକ ସିଏ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। କୁଆଡ଼ୁ ଆସିଛନ୍ ୟାକମାନେ ମୁଁ ତ ଜାଣିନି। ଆଉ ଏଟା ମୋର ଲାଷ୍ଟ ଭିଡ଼ିଓ, ଆଉ ୟାକମାନଙ୍କୁ ଆଣେ ହିଁ ନାହିଁ, କାହିଁକିନା ୟାକମାନେ ବୁଦ୍ଧି ଶୁଦ୍ଧି ଟିକେ ମୁଣ୍ଡରେ ହିଁ ନାହିଁ। ୟାକମାନଙ୍କର ଦୁଇ ଭାଇ ଏମିତି ସବୁଦିନେ ହିନ୍ଦୁ ଖ୍ରୀଷ୍ଟିଆନ ଆଉ ସବୁ ଏଇ ଯେତେ ହିନ୍ଦୁ ଖ୍ରୀଷ୍ଟିଆନ କରିକିରି ୟାକମାନେ ଝଗଡ଼ା ଲଗେଇବେ, ମୁଁ ଜାଣି ସାରିଲି ନା। ଆଗକୁ ବି ୟାକମାନେ ଜାରି ରଖିବେ, ମୁଁ ଜାଣିସାରିଛି ଅଲରେଡ଼ି। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ତ ଆପଣ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦମଦାର ଆସିବ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କର। ରହିଲି, ଜୟ ଜଗନ୍ନାଥ।